ସମ୍ବଲପୁର ବୁର୍ଲା ଭିସୁଟ୍ରେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ତାତିଛନ୍ତି ଛାତ୍ରଛାତ୍ରୀ। ହଷ୍ଟେଲ ସମସ୍ୟା, ତା ସହିତ ନିମ୍ନମାନର ଖାଦ୍ୟ, ୟୁନିଫର୍ମ ବାଧ୍ୟତାମୂଳକକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ୟୁନିଫର୍ମ ବାଧ୍ୟତାମୂଳକକୁ ପୁନର୍ବିଚାର କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଛାତ୍ରଛାତ୍ରୀମାନେ ଅନୁରୋଧ କରିଛନ୍ତି। ସେହିପରି ହଷ୍ଟେଲ ସମସ୍ୟାକୁ ନେଇ ମଧ୍ୟ ତାତିଛନ୍ତି ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ, କଣ କଣ ସବୁ ଦାବି ରହିଛି ବା ସମସ୍ୟା ରହିଛି ଏବଂ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀ ଆଲୋଚନା ହେଲାଣି କି ନାହିଁ?
ଦେଖନ୍ତୁ, ମୁଁ ଘଟଣାସ୍ଥଳର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ବୁର୍ଲା ଭିସୁଟ୍ ପରିସର ଦୃଶ୍ୟ। ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ତଳେ ବସିଛନ୍ତି। ଆଉ ଦୁଇଟି ଯୋଉ ରହିଛି ପ୍ରବେଶ ଦ୍ୱାର ଏବଂ ପ୍ରସ୍ଥାନ ଦ୍ୱାର, ଦୁଇଟି ଗେଟ୍କୁ ବନ୍ଦ କରାଯାଇଛି ଏବଂ ଡେମନଷ୍ଟ୍ରେସନ କରୁଛନ୍ତି ଛାତ୍ରଛାତ୍ରୀ। ଏବଂ ପ୍ରମୁଖ ଦାବି ଯାହା ରହିଥିଲା, ଗୋଟେ କଥା କହୁଥିଲା ହଷ୍ଟେଲର ସମସ୍ୟା, ନିମ୍ନମାନର ଖାଦ୍ୟ ଏବଂ ତା ସାଙ୍ଗକୁ ଆଉ ଗୋଟେ ପ୍ରମୁଖ ସମସ୍ୟା ହେଉଛି ୟୁନିଫର୍ମ। କଲେଜ ଯୋଉ ୟୁନିଭର୍ସିଟିର ୟୁନିଫର୍ମକୁ ସେମାନେ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଏମାନେ ସମସ୍ତେ ହେଉଛନ୍ତି ଭିସୁଟ୍ର ଦ୍ୱିତୀୟ ବର୍ଷର ଛାତ୍ର ଏବଂ ଛାତ୍ରୀମାନେ ରହିଛନ୍ତି। ପ୍ରତିକ୍ରିୟା ନେବା ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ଇଏ ପ୍ରକୃତରେ ଆମେ ଦେଖୁଛୁ ଆନ୍ଦୋଳନ ଚାଲିଛି, ଇଏ କଣ ଆଲୋଚନା କିଛି ହେଲାଣି?
ହଁ, ଭିସି ସହିତ ଆମକୁ ଆଲୋଚନା ହେଲାଣି, ଲେକିନ ଭିସି ଆମ କଥା ଆମେ ଭିସି କହିଲେ କି ଆମର ୟୁନିଫର୍ମ ପାଇଁ ଏତେ ପ୍ରୋବ୍ଲେମ ହଉଛି। ଆମର ଫୁଲ ବେଶୀ ଆମକୁ ଯୋଉ ବ୍ଲୁ କଲର ଯୋଉ ଫୁଲ ସାର୍ଟଟା ଦିଆ ହଉଛି, ସେଇଟା ଆମେ କ୍ଲାଇମେଟ ଜାଣିପାରୁଛେ ସମ୍ବଲପୁରରେ କେତେ ହ୍ୟୁମିଡ କ୍ଲାଇମେଟ ଅଛି। ଆଉ ସେଇଠି ଯୋଉ ବ୍ଲୁ କଲରଟା ଚୁଜ୍ କରାହେଇଛି, ସେଇଟା ଆମର ପଲିଷ୍ଟର ବେସ୍ ବ୍ଲୁ କଲର ଚୁଜ୍ କରାହେଇଛି। ଆଉ ସେଇଟା କିଛି ଆମେ ଯଦି କିଛି ଭଲ ଷ୍ଟୋର ଯାଉଛେ, ରେମଣ୍ଡ ଷ୍ଟୋରରେ ଆମେ ଯାଉଛେ, ସେଇଟା ଆମକୁ ସେଇ କଲରଟା ମିଳୁନାହିଁ। ସେଇଥିପାଇଁ ଆମକୁ ଇସ୍ୟୁଟା ହଉଛି। ହଁ, ଭଲ କ୍ୱାଲିଟିର ମିଳୁନି ଆମକୁ। ହଁ, ସେମ୍ ଇସ୍ୟୁ।
ଦେଖନ୍ତୁ, ୟୁନିଫର୍ମ ଯୋଉ ଅଛି ସେଇଟା ଆମର ଆକ୍ଚୁଆଲି ୟୁନିଫର୍ମଟା ପଲିଷ୍ଟର କପଡ଼ା ରହୁଛି, ଯୋଉ ଦ୍ୱାରା କି ଆମକୁ ମନସୁନ ସିଜନରେ ନା ଧୋଇବାରେ ଭଲ ଲାଗୁଛି ନା ପିନ୍ଧିବାରେ ଭଲ ଲାଗୁଛି। ଆକ୍ଚୁଆଲି ସେଇଟାକୁ ଆମେ ପିନ୍ଧିଲେ କମ୍ଫର୍ଟନେସ୍ ବି ପାଇପାରୁନୁ। ସେଥିପାଇଁ ଆମେ ଆକ୍ଚୁଆଲି କହୁଛୁ ସିଭିଲ ପିନ୍ଧିବା ଦରକାର।
ଛାତ୍ରୀମାନେ ଅଛନ୍ତି, କଣ ଖାଦ୍ୟ ସମସ୍ୟା?
ଖାଦ୍ୟ ତ ସେଟା ସେକେଣ୍ଡ କଥା। ଫାର୍ଷ୍ଟ କଥା ହଉଛି ଆମେ ପ୍ରୋଟେଷ୍ଟ କରୁଛୁ ୟୁନିଫର୍ମ ପାଇଁ। ଭିସି କହୁଛନ୍ତି ଯେ ସେ ଚାରିଟା ପେୟାର ୟୁନିଫର୍ମ ତିଆରି କରିକି ଆମ ଇମିଡିଏଟ ସିନିୟର ମାନଙ୍କୁ ପିନ୍ଧେଇଥିଲେ ଆଉ କହିଲେ ଯେ ସେମାନେ ଆପ୍ରିସିଏଟ କରୁଛନ୍ତି ଆଉ କହୁଛନ୍ତି ଭଲ ବୋଲି। ତ ଯଦି ସେମାନେ ଭଲ କହୁଛନ୍ତି, ସେମାନେ କାହିଁ ପିନ୍ଧିଲେନି? ଆଉ ଏକଥା ଆମେ କହିଲା ବେଳକୁ ଭିସି ସାର୍ କହୁଛନ୍ତି ଯେ ଆମେ ସେମାନଙ୍କୁ ଫୋର୍ସ କରିପାରିବୁନି ବୋଲି। ଭିସି ସାର୍ କହୁଛନ୍ତି ଆମେ ସେମାନଙ୍କୁ ଫୋର୍ସ କରିପାରିବୁନି, ତ ଆମେ ବି ଆମ ଉପରେ କାହିଁ ସେ ଫୋର୍ସଟା? ତ ଆମେ ସେଇଟା କହିଲା ବେଳକୁ, ଭିସି ସାର୍ଙ୍କୁ ଯାହା କହିଲା ବେଳକୁ ସେ କହୁଛନ୍ତି ସେଇଟା ଆମ ସହିତ ହେଇନି। ଆମ ପଏଣ୍ଟ ହେଲା ଆମେ ଯୋଉଟା କହୁଛୁ ସେଟା ଆମ ସହିତ ହଉଛି ବୋଲି ଆମେ କହୁଛୁ। ଭିସି ସାର୍
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଆମେ ଯେନ୍ ପ୍ରୋଟେଷ୍ଟରେ ଅଛୁ, ସେ ପ୍ରୋଟେଷ୍ଟଟା କେବେ ବି ପଛକେ ନାଇଁ ହଟୁ। ହେଲା, ଆମର ଗୋଟେ ହିଁ ମାଙ୍ଗ ହେ କି ଭାଇ ଆମର ୟୁନିଫର୍ମ ଯେନ୍ଟା ହେ ସେଟା ହଟ। ହେଲା, ଆଉ ଯେନ୍ ହଷ୍ଟେଲ ଫ୍ୟାସିଲିଟିଜ ଅଛି, ଯେନ୍ଟା ବେସିକ ଫ୍ୟାସିଲିଟି ହେ, ଆଟଲିଷ୍ଟ ସେଟା ଆମକୁ ଦିଅ। ଆମେ ହାଇ ଫାଇ କିଛି ଚାହବାନି, ଜଷ୍ଟ ବେସିକ ଫ୍ୟାସିଲିଟି ଆମକୁ ଦିଅ।
ଆମେ କଣ କହିବା?
ଆମେ ଆମ ଷ୍ଟୁଡେଣ୍ଟସ୍ ଡିମାଣ୍ଡସକୁ ଆମେ କେବଳ ମାଗୁଛୁ। ଆମେ କିଛି ଏକ୍ସଟ୍ରା ଭ୍ୟାକେଣ୍ଟ କିଛି ଆମେ ମାଗୁନାହୁଁ। ଆମର ଯେତିକି ରାଇଟ୍ ଅଛି ଆମେ ସେଇଟା ପାଇଁ ମାଗୁଛୁ। ଆମେ ଆଉ ବେଶୀ କିଛି ମାଗୁନା। ଆମେ ଆମର ତିନିଟା ହିଁ ମୁଦ୍ଦା ଅଛି। ୟୁନିଫର୍ମ ଗୋଟେ ଅଛି, ହଷ୍ଟେଲ ଫ୍ୟାସିଲିଟିଜ ତାକୁ ଇମ୍ପ୍ରୁଭ କରାଯାଉଛି, ଆଉ ଆମର କ୍ଲିନଲିନେସ୍ ଯୋଉଟା ମ୍ୟାଟର ରହୁଛି, ଯୋଉଟା କି ବେସିକ ଆମ୍ୟୁନିଟି ଗୋଟେ ହ୍ୟୁମାନ ଲାଇଫର। ତ ଆପଣ ହଷ୍ଟେଲ ଯିବେ, ଆପଣ ଭାବି ପାରିବେନି ଆମେ ଏଇଭଳିଆ ଏନଭାୟରମେଣ୍ଟରେ ଆମେ ବଞ୍ଚୁଛୁ।
ଆଉ ଗୋଟେ ଆମର ହଷ୍ଟେଲରେ 12 ଜଣ ଆମେ ରୁମରେ ରହୁଛୁ। ପ୍ରଥମରୁ ଗୋଟେ ହଲରେ 12 ଜଣ ରହୁଛୁ। କିଛି କ୍ଲିନ୍ ଆଣ୍ଡ କ୍ଲିନ୍ କିଛି ରହୁନି, ଆଉ ବାଥରୁମ ଫାଥରୁମ ସବୁ ଖରାପ ଅଛି, ଆଉ ଖାଇବା ବି ଠିକ ଠାକ ଦଉନାହାନ୍ତି।
ଆଚ୍ଛା, ଏଇ ହଷ୍ଟେଲ ସମସ୍ୟା କେବଳ ଛାତ୍ରମାନଙ୍କର, ଛାତ୍ରୀ ହଷ୍ଟେଲ ବି ଅସୁବିଧା ଅଛି?
ଆଜ୍ଞା, ଛାତ୍ରୀ ଆମର ହଷ୍ଟେଲ ଡେଭଲପମେଣ୍ଟ ଫି ନଉଛନ୍ତି ଏକ୍ସଟ୍ରା। ଏ ବର୍ଷ 3000 ଟଙ୍କା ଆହୁରି ନେଉଛନ୍ତି। ଖାଲି ନାଁକୁ ପଇସା ନଉଛନ୍ତି। କିଛି ହଷ୍ଟେଲ ଯାଇକି ଦେଖିବେ ଆପଣ ମାନେ, ହଷ୍ଟେଲକୁ କେବେ ଯାଇ ପୁରା ବହୁତ ମାନେ ଡାଟି, ବହୁତ ଡାଟି କଣ୍ଡିସନ। ସଫା ପାଣି ଆସୁନି ଆଉ ୱାଶରୁମ ବଗେରା କିଛି ସଫା ବି କରୁନାହାନ୍ତି।
ଆଚ୍ଛା, ୟା ପୂର୍ବରୁ ଆପଣ ଯେ ଆନ୍ଦୋଳନ କରୁଛନ୍ତି ତିନିଟା ଇସ୍ୟୁକୁ ନେଇ, ଆଗରୁ କେବେ କହିଥିଲେ, ଆଲୋଚନା ହେଇଥିଲା?
କେବେ ହେଇନଥିଲା, କିନ୍ତୁ ଏବେ ଆମେ ବାହାରିଛୁ, ଆମେ କରିବୁ ଆଉ ଜିତିକି ହିଁ ରହିବୁ। ଆମେ ଆଜି ହାର ମାନିବାକୁ ଆସି
ସାର୍, ଶୁଣୁ ଶୁଣୁ ସାର୍, ଆମେ ଫର୍ଷ୍ଟ ଇୟରରୁ ମାନେ ତାଙ୍କେ ଯେମିତି କହୁଥିଲେ ପ୍ରପର ଚ୍ୟାନେଲରେ ଯିବା, ଆମେ ସେ ସବୁ ଟ୍ରାଏ କରିସାରିଛୁ କି ମାନେ ଭିସିଙ୍କୁ ପୁରା ଲେଟର ଲେଖିକି, ତାପରେ ନୋଟିସ ଲେଖି, ଆଉ ବାକି ସିଆର ସବୁ ଯାଇକି ବି କଥା ହେଇସାରିଛୁ। ବଟ୍ ତାଙ୍କେ ଆମକୁ କଥା ହବାକୁ ବି ଦଉନଥିଲେ। ତ ଏଇଟା ହିଁ ଲାଷ୍ଟ ଅପସନ ଥିଲା ଆମକୁ ଏଇଟା କରିବାକୁ, ତ ଆମେ ଏଇଟା କରିଛୁ। ଆଉ ଯେତେବେଳେ କିଛି ହବ ନା, ଆମେ ଏଠୁ ହଲିବୁନି ଆମେ ଏଠୁ।
ଆଜି ନର୍ମାଲି ଆଜି ତ ସମସ୍ତେ ଏଇଠି ଅଛନ୍ତି। ଆଉ ପୁଣି ଏଇଟା ତ ଆମର ଏଇଠି କଲେଜ କଥା ଗଲା, ଆମର ପୁଣି ଯୋଉ ସେକେଣ୍ଡ ଇୟର, ଆମେ ଯୋଉ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଗଲେ, ଏବେ ଯୋଉ ଆମକୁ ହଷ୍ଟେଲ ମିଳୁଛି, ଆମମାନେ ହଷ୍ଟେଲ ଯୋଉ ମିଳୁଛି ଚାରିଟିକେ, ଆମର ଗୋଟେ ରୁମରେ ଯୋଉଟା 2 ଜଣ ବନା ହେଇଥିଲା, ଦିଟା କବୋର୍ଡ ଅଛି ସେଟାରେ, 2 ଜଣ, ସେଠି 4 ଜଣ ରଖୁଛନ୍ତି। ଆଉ ତାପରେ କହିଲା ବେଳକୁ କି ଆମମାନେ ଟେବୁଲ କୋଉଠି ରଖିବୁ ପଢାପଢି ନା, ହଷ୍ଟେଲ ଅଛି ଖାଲି ଶୋଇବା ପାଇଁ। ହଁ, ହଷ୍ଟେଲ ଖାଲି ଶୋଇବା ପାଇଁ ଅଛି। ଆଉ କହୁଛନ୍ତି ଯେ ପଢିବା ପାଇଁ ଷ୍ଟଡି ରୁମ୍ ଅଛି। ଷ୍ଟଡି ରୁମ୍ କଣ, ଏଇ ଯୋଉ ତମେ ଗୋଟେ ପିଲା ଗୁଡା ପଢନ୍ତି କେତେ ସପ୍ତାହ ପୁରା ଷ୍ଟଡି, ସପ୍ତାହ 700 ପିଲା ଷ୍ଟଡି ରୁମ୍ ଧରିଯିବେ।
ଛାତ୍ରଛାତ୍ରୀଙ୍କ ଭିତରେ ଆକ୍ରୋଶ ଅଛି। ପୁରା ଭିସୁଟ କ୍ୟାମ୍ପସ କ୍ୟାମେରା ପର୍ସନ କହିବି ଦେଖେଇବେ ସମସ୍ତେ। ବର୍ତ୍ତମାନ ଆଜି କ୍ଲାସ ବନ୍ଦ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆସିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଦେଖୁଛନ୍ତି, ସିଧା ଚିତ୍ର ଦେଖୁଛନ୍ତି ଏବଂ
ସାର୍, ମାନେ ଆମେ ଯାଇଥିଲୁ ଭିସିଙ୍କ ପାଖକୁ, ସାର୍ କହୁଛନ୍ତି କି ମାନେ ତମେ ସବୁ ମୁହୂର୍ତ୍ତ ମନ ମାନେ କଣ କହିବେ ସେଇଟା ସାକ୍ରିଫାଇସ୍ ପୁରା, ମାନେ ତମେ ସାକ୍ରିଫାଇସ୍ କଲେ ସେଇଟା ଯାଇକି ମାନେ ଆଗକୁ ସେଇଟା ୱଣ୍ଡର କ୍ରିଏଟ କରିବ କି ତମମାନେ ସାକ୍ରିଫାଇସ୍ କରିଥିଲ, ସେଥିପାଇଁ କଲେଜଟା ଏତେ ଆଗକୁ ବଢିଲା। ତ ସେ କହୁଛନ୍ତି ମାନେ ସବୁଥର ଆମେ କଣ ସାକ୍ରିଫାଇସ୍ କରିବୁ ଫାର୍ଷ୍ଟ ଇୟରରେ, ମାନେ ସେଇଟା ବିଡ୍ ୟୁନିଫର୍ମ କି ସେଇଟା ହଷ୍ଟେଲ ବି ହଉ, ମାନେ ହଷ୍ଟେଲରେ ତ ମାନେ ରଖୁଛନ୍ତି ଆମମାନଙ୍କୁ।
ଫାର୍ଷ୍ଟ ଇୟର ସାର୍ ନର୍ମାଲ ରୁମ୍ 5 ଜଣ ରହିছে, ତାପରେ ଯୋଉ ଆମର କମନ ରୁମ୍ ସେଟା 12 ଜଣ ଆମେ ରହିଛେ ସାର୍।
ପୁରା ଭରି ଦେଇଛନ୍ତି ପିଲାମାନେ ସେଇଠି ପୁରା।
ଆମ ଉପରେ ହଉଛି।
ଆମକୁ କପଡ଼ା ବି ଦେଇନାହାନ୍ତି, ଆମକୁ ର୍ୟାକ୍ସ ଦେଇଛନ୍ତି। ଗୋଟେ ଗୋଟେ ପିଲାଙ୍କୁ ଗୋଟେ ଗୋଟେ ର୍ୟାକ୍ ଖାଲି ଦେଇଛନ୍ତି, କପଡ଼ା ପତ୍ର ବ୍ୟାଗ ରଖିବା ପାଇଁ ଷ୍ଟୋରେଜ ବି ନାହିଁ। ସବୁବେଳେ ଖାଲି ପାଣିର ପ୍ରୋବ୍ଲେମ ହଉଛି, ଗାଧେଇବାକୁ ପାଣି ନାହିଁ, ପିଇବାକୁ ପାଣି ନାହିଁ, କିଛି ନାହିଁ।
ବାଥରୁମ ର ସିୱେଜ ୱାଟର ଯାକ ରୁମ ରେ ପଡି ଯାଉଛି ପିଲାମାନଙ୍କର, ହେଲେ ବି ଏଇଟା ଠିକ ହେଇନି ଏବେ ଯାଏ, ଗୋଟେ ବର୍ଷ ହେଇଯାଇଛି। ବାଥରୁମ ର ସିୱେଜ
ଗାର୍ଲସ ମାନଙ୍କ ସମାନ ସମସ୍ୟା।
ହଁ, ୱାସିଂ ମେସିନ ଗୋଟେ ଫ୍ଲୋରରେ ଗୋଟେ ଦିଆହଉଛି, ଆମେ ରହୁଛୁ 12 into 3।
ସବୁଠି ସେଇ ପ୍ରୋବ୍ଲେମ, ସେମ୍ ପ୍ରୋବ୍ଲେମ ସବୁଠି ସାର୍। 2000 କୋଟିର ଇନଭେଷ୍ଟମେଣ୍ଟ ଆସିଲା 2022ରେ, ତାପରେ ଏବେ ପୁଣି 929 କୋଟି ଭଳିଆ ଆସିଛି। ସେଥିରୁ ଇଭେନ୍ 1% ବି ଯଦି ଖର୍ଚ୍ଚ କରିବେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ହଷ୍ଟେଲ ପାଇଁ, ହଷ୍ଟେଲ ଆମିନିଟିସ୍ ପାଇଁ, ତାହେଲେ ଆମର ସବୁ ଜିନିଷ ଠିକ ହେଇଯିବ, କିଛି ଅସୁବିଧା ହିଁ ରହିବନି।
ଆମେ କିଛି ବେଶୀ ମାଗୁନୁ, ବେସିକ ଯୋଉ ଫେସିଲିଟି ଅଛି ତାକୁ ହିଁ ଖାଲି ଭଲ କରିଦେଲେ ସବୁ ଠିକ ହେଇଯିବ। ସେଇଟା ବି ଆମକୁ କିଛି ମିଳୁନି। ହଁ, ୟୁନିଫର୍ମ।
ୟୁନିଫର୍ମ ଆପଣ ବଦଲାବାକୁ ଚାହୁଁଛନ୍ତି ନା ପୁରା ଉଠେଇ ଦେବାକୁ ଚାହୁଁଛନ୍ତି?
ୟୁନିଫର୍ମ ଆମେ ବଦଲାବାକୁ ଚାହୁଁଛୁ, ମାନେ
ଆଜ୍ଞା। ହଁ, ହଟିବା ଦରକାର।
ଆମେ କାଇଁ ଆମ ବ୍ୟାଚ୍ ଟୁ ଷ୍ଟାର୍ଟ କାଇଁ, ଆମ ଉପର ବ୍ୟାଚ୍ କାଇଁ ନ ପିନ୍ଧିବେ?
ବସନ୍ତି, ଟିକେ ଆମେ ପ୍ରତିକ୍ରିୟା ନେବା। ପ୍ରକୃତରେ ଏଇ ବର୍ତ୍ତମାନ ବସିଛ, ବର୍ତ୍ତମାନ କଣ ଚାଲିବ ଆନ୍ଦୋଳନ?
ହଁ ସାର୍, ଆମର ଯୋଉ ଯାଏଁ ଦାବି ପୂରଣ ହେଇନି ସେଇ ଯାଏଁ ଚାଲିବ। ଆମେ ସକାଳୁ ପହରୁ ବସିଲୁଣି, ଆମର ପାଣି ଭଲ ଆସୁନି, ମାନେ ପୁରା ମାଟିଆ ପାଣି ଆସୁଛି। ଦେନ୍ ଆମେ ରୁମରେ ଏବେ ଆମକୁ ଗୋଟେ ରୁମରେ 4 ଜଣ 4 ଜଣ, ଦେନ୍ ୟୁନିଫର୍ମ ଆମର କରିଛନ୍ତି, ଗରମରେ ପୁରା ଇଏ ହଉଛୁ।
ସାର୍, ଆମର ଆନ୍ଦୋଳନ ଚାଲିଛି ଏମିତି ସକାଳରୁ, ବଟ୍ ଆମର ଏବେ ସାର୍ ଏବେ ଯୋଉ ମୁହୂର୍ତ୍ତ ଥିଲା ସାର୍, ଜଣେ ସାର୍ ଯାଉଥିଲେ ତ ତାଙ୍କ କହିଲେ ନା ମେଡିସିନ ଖାଇବା, ସାର୍ ଆମେ ଛାଡି ଦଉଥିଲୁ, କିଛି ନାହିଁ। ମୁଁ ବି ନିଜେ ଆସିଥିଲି ସାର୍ ପିଲାଙ୍କୁ କହିବା ପାଇଁ କି ନାଇଁ ଛାଡିଦିଅ ବୋଲି। ସାର୍ ସିଏ ସାର୍ ହେଲା ଫିଜିକାଲ ଧରି କଲର ଧରି କାନ ଟାଣି ତ ସିଏ ସାରିକି ଯାଉଥିଲେ।
ଇଏ ଚାଲିବ ଯେପର୍ଯ୍ୟନ୍ତ ନ ହେଇଛି। ବୁର୍ଲା ପୋଲିସ ଆମେ ଦେଖୁଛୁ, ଆଇଆଇସି ମଧ୍ୟ ପହଞ୍ଚି ସେ ବୁଝାବୁଝି କରିବା ଚେଷ୍ଟା କରୁଛନ୍ତି। ବିଭାଗୀୟ ଯେଉଁମାନେ ରହିଛନ୍ତି, ଅଧ୍ୟାପକ ଅଧ୍ୟାପିକା ସେମାନେ ମଧ୍ୟ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ଯୋଉ ସମାଧାନ ସୂତ୍ର କିଛି ବାହାରି ପାରିନାହିଁ। ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ରାସ୍ତା ଅବରୋଧ କରୁଛନ୍ତି ଏବଂ ଅନ୍ୟପକ୍ଷରେ ଦୁଇଟି ଫାଟକକୁ ବନ୍ଦ କରିକି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆନ୍ଦୋଳନକୁ ବାହାରିଛନ୍ତି। ଶେଷ ପ୍ରତିକ୍ରିୟା ଆଉ ଛାତ୍ରୀମାନଙ୍କର, ଛାତ୍ରୀମାନେ ବି, ଛାତ୍ରମାନେ ତଳେ ବସୁଛନ୍ତି, ଛାତ୍ରୀମାନେ ଠିଆ ହେଇକି ପ୍ରୋଟେଷ୍ଟ କରୁଛନ୍ତି।
ଏ ୟୁନିଫର୍ମ ହଟେଇବା ପାଇଁ ସେତେବେଳୁ କହୁଛି, ଏଇଟା କିଛି ବଡ କଥା ନୁହଁ ୟୁନିଫର୍ମ ହଟେଇବା ପାଇଁ।
ପିନ୍ଧିଲେ କଣ ଅସୁବିଧା?
ୟୁନିଫର୍ମରେ ବହୁତ ଗରମ ହଉଛି, ଆମକୁ ବହୁତ ଅନକମ୍ଫର୍ଟେବଲ ଫିଲ୍ ହଉଛି। ବର୍ଷା ଦିନେ ଯେବେ ଆମେ ପିନ୍ଧୁଛୁ ସେଟା ଚିପକି ଯାଉଛି ଦେହରେ। ଇଭେନ ୱେଷ୍ଟ କୋଟ୍ ବହୁତ ଗରମ, ନା ଏସି ଲାଗିଛି ନା ଫ୍ୟାନ୍ ଚାଲୁଛି, କିଛି ତ ହଉନି। ନାହିଁ ନା।
କ୍ଲାସ ରୁମରେ ଫ୍ୟାନ୍ ନାହିଁ?
ଠିକ ସେ ଫ୍ୟାନ୍ ଚାଲୁନି, ପବନ ହିଁ ହଉନି ଆମକୁ। ଏତେ ବଡ କ୍ଲାସ ରୁମ୍ ଅଛି, ଦି ତିନିଟା ଫ୍ୟାନ୍ ଚାଲୁଛି, କଣ କରିବୁ? ଗରମ ତ କରୁଛି ନା।
ଗରମ ହଉନି, ୟୁନିଫର୍ମ ପିନ୍ଧିଲେ ଖାଲି ଗରମ ହଉଛି କେମିତି?
ୱେଦର ଅନୁସାରେ ତ ଆମେ ପିନ୍ଧୁଛୁ ନା, ଶୀତ ଦିନେ ଯୋଉ ଜ୍ୟାକେଟ ପିନ୍ଧୁଛୁ ତ ସେଥିପାଇଁ ସେ କହୁଛନ୍ତି ୟୁନିଫର୍ମ ମାନେ ୟୁନିଫର୍ମ, ତାଠୁ ବି ଫୁଲ ହାତ ବାଲା।
କିଛି ପିଲା ଛାତ୍ରଛାତ୍ରୀ କହୁଛନ୍ତି ଯେ ଆମେ ୟୁନିଫର୍ମର କ୍ୱାଲିଟି ଆଉ କଲରକୁ ନେଇକି ଆପତ୍ତି ଅଛି, ଗରମ ହଉଛି ସେ ରଙ୍ଗଟା। ଆଉ କିଛି ଛାତ୍ରଛାତ୍ରୀ କହୁଛନ୍ତି ତାକୁ ଚେଞ୍ଜ କରାଯାଉ। ଆଉ କିଛି ଛାତ୍ରଛାତ୍ରୀ କହୁଛନ୍ତି ଆମେ ଦରକାର ନାହିଁ ୟୁନିଫର୍ମ, ଆମକୁ ଅଲଗା ଜାଗାରେ ପିନ୍ଧା ହଉନି। ପ୍ରକୃତରେ
ଆମ କଥା ତ କୋଉ କଥା ତ ମାନୁନାହାନ୍ତି, ଯୋଉଟା ତ ମାନିଲେ ହବ କି କିଛି ମାନୁନାହାନ୍ତି। ସବୁ କଥାରେ ନା ହିଁ କହୁଛନ୍ତି, ନା ହଷ୍ଟେଲ ଠିକ ଅଛି ନା କ୍ଲାସ ରୁମ୍ ଠିକ ଅଛି, କିଛି ତ ନାହିଁ। ପଇସା ତ ଆମେ କେମିତି ଖାଲିଟାରେ ଖାଲି ମାଗଣାରେ ତ ପଡୁନା, ଗଭର୍ଣ୍ଣମେଣ୍ଟ କଲେଜ ହେଇକି ପଇସା ତ ଦଉଛୁ ନା ବହୁତ, ତ ୟୁନିଫର୍ମ ପାଇଁ ବି ଆମେ କିଣିକି ପିନ୍ଧୁଛୁ ନା।
ଓକେ।
ଏ ସମସ୍ୟା, ଏ ପ୍ରତିବାଦ ଛାତ୍ରଛାତ୍ରୀଙ୍କର ଆପଣ ଶୁଣୁଥିଲେ। ବିଭିନ୍ନ ଦାବି ସେମାନଙ୍କର ରହିଛି, କିନ୍ତୁ କର୍ତ୍ତୃପକ୍ଷ କଣ ଆଲୋଚନା କରୁଛନ୍ତି ବା କଣ ନିଷ୍କର୍ଷ ଆଗକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆଜି କ୍ଲାସ ବନ୍ଦ କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି। ବୁର୍ଲା ଭିସୁଟରୁ ଏ ଚିତ୍ର ଆପଣ ଦେଖୁଥିଲେ। ସଞ୍ଜୟ, ନଜର ରଖିଥାନ୍ତୁ କଣ ପଦକ୍ଷେପ ପରବର୍ତ୍ତୀ ସମୟରେ କର୍ତ୍ତୃପକ୍ଷ ନେଉଛନ୍ତି, ଏବେ ତାକୁ ବି ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।